ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଏସ୍ଆଇଆର୍ ପ୍ରକ୍ରିୟା ପରେ 20.14 ଲକ୍ଷ ଭୋଟରଙ୍କର ନାମ ଚିଠା ତାଲିକାରୁ ବାଦ ପଡ଼ିଛି। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପରେ 20.14 ଲକ୍ଷ ଭୋଟରଙ୍କର ନାମ ଚିଠା ତାଲିକାରୁ ବାଦ ପଡ଼ିଛି ଏବଂ ବର୍ତ୍ତମାନ ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3.13 କୋଟିକୁ ହ୍ରାସ ପାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ସୂଚନା ଅନୁଯାୟୀ, ଏହି ପ୍ରକ୍ରିୟା ପୂର୍ବରୁ ଭୋଟର ସଂଖ୍ୟା 3.33 କୋଟି ଥିଲା। ପ୍ରାୟ 8.32 ଲକ୍ଷ ଭୋଟରଙ୍କର ମୃତ୍ୟୁ ହୋଇସାରିଛି। ପ୍ରାୟ 10.07 ଲକ୍ଷ ଭୋଟର ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି ବା ଅନୁପସ୍ଥିତ ଅଛନ୍ତି। ପ୍ରାୟ 1.58 ଲକ୍ଷ ଭୋଟରଙ୍କର ନାମ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇ ରହିଥିଲା। ପରବର୍ତ୍ତୀ ଖବର, ପୁରୀରେ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ଆଗାମୀ ରଥଯାତ୍ରା ପ୍ରସ୍ତୁତିର ମୂଲ୍ୟାଙ୍କନ ପାଇଁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ମହାନ ମହୋତ୍ସବର ନିର୍ଦ୍ଦୋଷ ସମ୍ପାଦନ ସୁନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଟାଉନ୍ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ସଚିବ ଅନୁ ଗର୍ଗ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏହି ଅଧିବେଶନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କଟକର ଚାଉଳିଆଗଞ୍ଜ ମହିଳା ପୋଲିସ ଅଧିକାରୀଙ୍କର ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ତାଙ୍କର ସରକାରୀ ବାସଭବନରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯିବାର ଗୋଟିଏ ଦିନ ପରେ ରବିବାର ଓଡ଼ିଶା ପୋଲିସ ଅଧିକାରୀ ସଂଘ ତାଙ୍କର ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। କଟକର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ବିୟୁଟି ମହାନ୍ତିଙ୍କର ମୃତଦେହ ଶନିବାର ସକାଳେ ତାଙ୍କର ବାସଭବନରେ ମିଳିଥିଲା। ପୋଲିସ ସନ୍ଦେହ କରୁଛି ଯେ ସେ ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର ମଧ୍ୟରୁ 10 ଜଣ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର। ପୁରୀ ଉପକୂଳ ନିକଟରେ ଗଭୀର ସମୁଦ୍ର ମଧ୍ୟରୁ 10 ଜଣ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଯୋଗୁଁ ସମୁଦ୍ର ଅଶାନ୍ତ ଥିବା ବେଳେ ସେମାନଙ୍କର ଡଙ୍ଗାଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଓଡ଼ିଶା ଉପକୂଳର ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ପ୍ରଶାସନର ମିଳିତ ସହଯୋଗରେ ଏହି ସଫଳ ଉଦ୍ଧାର କାର୍ଯ୍ୟ ହୋଇପାରିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଓଟିଇଟି 2026 ପରୀକ୍ଷା ସଫଳତାର ସହ ଶେଷ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି 2026 ପରୀକ୍ଷା ସଫଳତାର ସହ ଶେଷ ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଡକ୍ଟର ଏନ୍ ତିରୁମଲା ନାୟକ ପରୀକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେ କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବା ସହ ବୋର୍ଡ଼ ମୁଖ୍ୟାଳୟରେ ଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ରାଜ୍ୟର ସମସ୍ତ କେନ୍ଦ୍ର ଉପରେ ରଖାଯାଇଥିବା ନଜରକୁ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଶାନ୍ତ କିଶୋର ନିର୍ବାଚନ ମଇଦାନକୁ ଓହ୍ଲାଇଲେ। ପୂର୍ବତନ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଆନୁଷ୍ଠାନିକ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହ ବିହାରର ବାଙ୍କିପୁର ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନରେ ନିଜର ଦଳ ଜନସୁରାଜ ପାର୍ଟି ପକ୍ଷରୁ ପ୍ରାର୍ଥୀ ଭାବରେ ନିର୍ବାଚନୀ ପଦାର୍ପଣ କରିଛନ୍ତି। ଜନସୁରାଜର କୋର୍ କମିଟି ଓ ଦଳର ରାଜ୍ୟ ସଭାପତି ମନୋଜ ଭାରତୀଙ୍କ ଦ୍ୱାରା ଏହି ଆନୁଷ୍ଠାନିକ ଘୋଷଣା କରାଯାଇଛି। ଏହି ହାଇ ପ୍ରୋଫାଇଲ୍ ଉପନିର୍ବାଚନ ପାଇଁ ଜୁଲାଇ 30ରେ ଭୋଟ ଗ୍ରହଣ ହେବ ଏବଂ ଅଗଷ୍ଟ 3ରେ ଭୋଟ ଗଣତି କରାଯିବ। ପରବର୍ତ୍ତୀ ଖବର, ଭିବି ଜି ରାମ ଜି ଆଇନ ଅନୁଯାୟୀ ରାଜ୍ୟଗୁଡ଼ିକୁ ପ୍ରଥମ କିସ୍ତି ମଞ୍ଜୁର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଭିବି ଜି ରାମ ଜି ଆଇନ ଅନୁଯାୟୀ ରାଜ୍ୟଗୁଡ଼ିକୁ ପ୍ରଥମ କିସ୍ତି ବାବଦରେ 25,863 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର ଓ ପ୍ରଦାନ କରିଛନ୍ତି। 1 ଜୁଲାଇଠାରୁ ସାରା ଦେଶରେ ପୁରୁଣା ମନରେଗା ବଦଳରେ ଏହି ନୂତନ ବିକଶିତ ଭାରତ Guarantee for Rozgar and Jeevika Mission Gramin ଆଇନ 2025 ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଜୁଲାଇ 6ରୁ 11 ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 6ରୁ 11 ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ଏକ ମହତ୍ତ୍ୱପୂର୍ଣ୍ଣ 6 ଦିନିଆ ସରକାରୀ ଗସ୍ତରେ ବାହାରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ତିନି ଇଣ୍ଡୋ ପାସିଫିକ୍ ଦେଶର ଗସ୍ତ ସୂଚୀ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଚଳିତ ମାସ 8ରୁ 10 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତ କରିବେ, ଯେଉଁଠାରେ ସେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଚଳିତ ମାସ 10ରୁ 11 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଗସ୍ତ କରିବେ, ଯେଉଁଠାରେ ସେ ତାଙ୍କର ନ୍ୟୁଜିଲାଣ୍ଡ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଜୁଲାଇ 6ରୁ କୋଚିଠାରେ 2 ଦିନିଆ ବ୍ରିକ୍ସ ମହିଳା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ। ଚଳିତ ବର୍ଷ ଭାରତରେ ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ଜୁଲାଇ 6ରୁ 7 ପର୍ଯ୍ୟନ୍ତ କେରଳର କୋଚିଠାରେ 2 ଦିନିଆ ବ୍ରିକ୍ସ ମହିଳା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଆୟୋଜନ କରାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇ ମହିଳା ସଶକ୍ତିକରଣ ଏବଂ ମହିଳା ନେତୃତ୍ୱାଧୀନ ବିକାଶ ସମ୍ପର୍କରେ ଆଲୋଚନା କରିବେ। ଏହି ବୈଠକ ସଫଳତାର ସହ ଶେଷ ହେବା ପରେ ଜୁଲାଇ 8 ଓ 9 ତାରିଖରେ କୋଚିଠାରେ ହିଁ ବ୍ରିକ୍ସ ମହିଳା ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିକଶିତ ଉଡ଼ାନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯୋଧପୁରଠାରେ ଆନୁଷ୍ଠାନିକ ଭାବରେ ଆଞ୍ଚଳିକ ବିମାନ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ପ୍ରାୟ 29,000 କୋଟି ଟଙ୍କା ବ୍ୟୟ ବରାଦରେ ଉଡ଼ାନ ଯୋଜନାର ପରବର୍ତ୍ତୀ ସଂସ୍କରଣ ବିକଶିତ ଉଡ଼ାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଯୋଧପୁର ବିମାନବନ୍ଦରରେ 480 କୋଟି ଟଙ୍କା ବ୍ୟୟ ନିର୍ମିତ ଏକ ଅତ୍ୟାଧୁନିକ ନୂତନ ଟର୍ମିନାଲ ବିଲ୍ଡିଂର ମଧ୍ୟ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କର ସୂଚନା ଅନୁଯାୟୀ, ଏହି ଯୋଜନା ଦେଶର ଟାୟାର 2 ଏବଂ ଟାୟାର 3 ସହରଗୁଡ଼ିକରେ ସାଧାରଣ ନାଗରିକମାନଙ୍କର ବିମାନ ଯାତ୍ରା ସ୍ୱପ୍ନକୁ ସାକାର କରିବ। ପରବର୍ତ୍ତୀ ଖବର, ଡକ୍ଟର ଏସ୍ ଜୟଶଙ୍କରଙ୍କର 6 ଦିନିଆ ପଶ୍ଚିମ ଏସିଆର ଚାରୋଟି ପ୍ରମୁଖ ଉପସାଗରୀୟ ଦେଶ ଗସ୍ତ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ପଶ୍ଚିମ ଏସିଆର ଚାରୋଟି ପ୍ରମୁଖ ଉପସାଗରୀୟ ଦେଶ, ଗଲ୍ଫ କଣ୍ଟ୍ରିଜ୍, କାତାର, ବାହାରିନ୍, କୁଏତ ଏବଂ ଓମାନକୁ ଏକ ଗୁରୁତ୍ୱପୂର୍ଣ୍ଣ 6 ଦିନିଆ ସରକାରୀ ଗସ୍ତରେ ଯାଉଛନ୍ତି। ଜୁଲାଇ 5ରୁ ଜୁଲାଇ 10 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଏହି ଗଲ୍ଫ ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ମେଟାକୁ ନୋଟିସ୍ ଜାରି କରିଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ମେଟାକୁ ଏକ ଔପଚାରିକ କଠୋର ନୋଟିସ୍ ଜାରି କରି ଶିଶୁ ଯୌନ ଶୋଷଣ ଏବଂ ନିର୍ଯାତନା ସାମଗ୍ରୀକୁ ପ୍ରଚାର କିମ୍ବା ପ୍ରବେଶ ସୁବିଧା ପ୍ରଦାନ କରୁଥିବା ସମସ୍ତ ଇନଷ୍ଟାଗ୍ରାମ ବିଜ୍ଞାପନ ଏବଂ ବିଷୟବସ୍ତୁକୁ ତୁରନ୍ତ ଅକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛି। ଏକ ତଦନ୍ତ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟାମକ ନିର୍ଦ୍ଦେଶନାମା ପଠାଯାଇଥିଲା। ମେଟାକୁ 7 ଦିନ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ କ୍ଷୟକ୍ଷତି ସମ୍ପର୍କରେ ଏକ ବ୍ୟାପକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ 6-7 ଜୁଲାଇ ପର୍ଯ୍ୟନ୍ତ ସୁଇଜରଲ୍ୟାଣ୍ଡ ଗସ୍ତ କରିବେ। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଜୁଲାଇ 6 ଏବଂ 7 ତାରିଖ 2 ଦିନ ଜାତିସଂଘର କୃତ୍ରିମ ଶକ୍ତି ଶାସନ ଉପରେ ବିଶ୍ୱସ୍ତରୀୟ ଆଲୋଚନା ପାଇଁ ସୁଇଜରଲ୍ୟାଣ୍ଡର ଜେନେଭାରେ ଭାରତୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ନେଉଛନ୍ତି। ଜାତିସଂଘ ସାଧାରଣ ପରିଷଦ ପ୍ରସ୍ତାବ 79/325 ଅନୁଯାୟୀ ପ୍ରତିଷ୍ଠିତ ଏହି ବହୁଭାଗୀ ମଞ୍ଚ 2024 ଗ୍ଲୋବାଲ ଡିଜିଟାଲ କମ୍ପାକ୍ଟ ପରେ ବିଶ୍ୱବ୍ୟାପୀ ସମାନ କୃତ୍ରିମ ଶକ୍ତି ଲାଭ ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତର ସ୍ଥାନ 125ତମ। ସଦ୍ୟ ପ୍ରକାଶିତ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତ 197 ଦେଶ ମଧ୍ୟରୁ 125ତମ ସ୍ଥାନରେ ରହିଛି। 2025ରେ ଏହା 124ତମ ସ୍ଥାନରୁ ଗୋଟିଏ ସ୍ଥାନ ଖସି ଆସିଛି। ରେସିଡେନ୍ସି ଏବଂ ନାଗରିକତା ପରାମର୍ଶଦାତା ସଂସ୍ଥା ଗ୍ଲୋବାଲ ସିଟିଜେନ୍ ସଲ୍ୟୁସନ୍ସ ଦ୍ୱାରା ପ୍ରକାଶିତ ଏହି ସୂଚକାଙ୍କ ଉଲ୍ଲେଖ କରାଯାଇଛି ଯେ ସ୍ଥାନ ହ୍ରାସ ପାଇଥିଲେ ମଧ୍ୟ ଭାରତର ସାମଗ୍ରିକ କମ୍ପୋଜିଟ୍ ସ୍କୋର 5 ବର୍ଷର ସର୍ବୋଚ୍ଚ 45.1ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସଂଘର୍ଷର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତି ଏବଂ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଏକ ବିସ୍ତୃତ 90 ମିନିଟ୍ର ଫୋନ୍ କଲ୍ କରିଥିଲେ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଏକ ପୃଥକ କଲ୍ କରିଥିଲେ, ଯେଉଁଥିରେ ସଂଘର୍ଷର ଅନ୍ତ ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ସମକାଳୀନ ଭାବରେ ଭୂମିରେ ତୀବ୍ର ଯୁଦ୍ଧ ଜାରି ରହିଛି। ସେଣ୍ଟ ପିଟରବର୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ଟର୍ମିନାଲ ଏବଂ ବନ୍ଦର ଭିତ୍ତିଭୂମି ଉପରେ ଆକ୍ରମଣ କରିବା ପାଇଁ ଏକ ପ୍ରମୁଖ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ରୁଷୀୟ ଅଞ୍ଚଳରେ ଗଭୀର ଭାବରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଖବର, ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲ୍ଲୀ ଖାମେନିଙ୍କର ଶେଷକୃତ୍ୟ ପାଇଁ ଲକ୍ଷ ଲକ୍ଷ ଲୋକ ଏକତ୍ରିତ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲ୍ଲୀ ଖାମେନିଙ୍କର ଶେଷକୃତ୍ୟ ପାଇଁ ରାଜଧାନୀ ତେହେରାନ ସମେତ ସାରା ଦେଶରେ ଲକ୍ଷ ଲକ୍ଷ ଶୋକାକୁଳ ଲୋକ ଏକତ୍ରିତ ହୋଇଛନ୍ତି। ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ 86 ବର୍ଷ ବୟସରେ ଖାମେନି ଏବଂ ସେମାନଙ୍କର ପରିବାରର କେତେକ ସଦସ୍ୟ ପ୍ରାଣ ହରାଇଥିଲେ, ଯାହାପରେ ଦେଶରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟା ଜୁଲାଇ ମାସ ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 2954ରେ ପହଞ୍ଚିଛି। ଭେନେଜୁଏଲାରେ ଗତ 24 ତାରିଖରେ ହୋଇଥିବା ଦୁଇଟି ପ୍ରଳୟଙ୍କାରୀ ଯାଆଁଳା ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 2954ରେ ପହଞ୍ଚିଛି ଏବଂ ଆହତଙ୍କ ସଂଖ୍ୟା 16,592କୁ ବୃଦ୍ଧି ପାଇଛି। ଭେନେଜୁଏଲାର ଜାତୀୟ ଆସେମ୍ବଲି ସଭାପତି ଜର୍ଜ ରୋଡ୍ରିଗେଜ୍ ଏହି ସରକାରୀ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଭୂମିକମ୍ପର ତୀବ୍ରତା ଗତ ଜୁନ୍ 24 ତାରିଖ ସନ୍ଧ୍ୟାରେ ମାତ୍ର 39 ସେକେଣ୍ଡ ବ୍ୟବଧାନରେ 7.2 ଏବଂ 7.5 ତୀବ୍ରତାରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହା ଗତ 100 ବର୍ଷ ମଧ୍ୟରେ ଦେଶର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଅଟେ। ପରବର୍ତ୍ତୀ ଖବର, ସାର ବୋଝେଇ 15ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆସୁଛି। ରାସାୟନିକ ଏବଂ ସାର ମନ୍ତ୍ରଣାଳୟ ଆଜି କହିଛି ଯେ ଭାରତ ପାଇଁ ସାର ଏବଂ ସାର କଞ୍ଚାମାଲ ବହନ କରୁଥିବା ମୋଟ 15ଟି ଜାହାଜ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ପାର ହୋଇଛି। ମନ୍ତ୍ରଣାଳୟ କହିଛି ଯେ 15ଟି ଜାହାଜ ମଧ୍ୟରୁ 3.32 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ବହନ କରୁଥିବା ଆଠଟି ଜାହାଜ, 2.57 ମେଟ୍ରିକ୍ ଟନ୍ ଡାଇଆମୋନିୟମ୍ ଫସ୍ଫେଟ୍ ବହନ କରୁଥିବା ଚାରୋଟି ଜାହାଜ ଏବଂ 1.1 ମେଟ୍ରିକ୍ ଟନ୍ ସଲଫର ବହନ କରୁଥିବା ତିନୋଟି ଜାହାଜ ଭାରତ ଅଭିମୁଖେ ଯାତ୍ରା କରୁଛି। ଏହା ଆହୁରି ମଧ୍ୟ କହିଛି ଯେ ଭାରତ ପାଇଁ ଆଉ ପାଞ୍ଚୋଟି ଜାହାଜ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ଏବଂ ମରକ୍କୋ ପ୍ରଥମ ଦୁଇଟି ଦଳ ଭାବରେ କ୍ୱାର୍ଟର ଫାଇନାଲରେ। ଫିଫା ବିଶ୍ୱକପ୍ 2026ର ରାଉଣ୍ଡ ଅଫ୍ 16 ମୁକାବିଲାରେ ବିଜୟୀ ହୋଇ ଫ୍ରାନ୍ସ ଏବଂ ମରକ୍କୋ ପ୍ରଥମ ଦୁଇଟି ଦଳ ଭାବରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଦୁଇଟି ଦଳ ନିଜ ନିଜ ମ୍ୟାଚ୍ ଜିତିବା ପରେ ଏବେ କ୍ୱାର୍ଟର ଫାଇନାଲରେ ପରସ୍ପର ମୁହାଁମୁହିଁ ହେବାକୁ ଯାଉଛନ୍ତି। ଫ୍ରାନ୍ସର ତାରକା ଖେଳାଳି କିଲିଆନ୍ ଏମ୍ବାପେ 70ତମ ମିନିଟ୍ରେ ପେନାଲ୍ଟିକୁ ଗୋଲରେ ପରିଣତ କରି ଦଳକୁ 1-0ରେ ବିଜୟୀ କରିଥିଲେ। ବିଶ୍ୱକପ୍ ଇତିହାସରେ ଏମ୍ବାପେଙ୍କର ଏହା 19ତମ ଗୋଲ୍ ଅଟେ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ 7 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ମହିଳା ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଲା। କ୍ରିକେଟରେ ଅଷ୍ଟ୍ରେଲିଆ ଗତକାଲି ରାତିରେ ଲଣ୍ଡନର ଲର୍ଡସରେ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରି ଆଇସିସି ମହିଳା ଟି20 ବିଶ୍ୱକପ୍ ଜିତିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 151 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 17.1 ଓଭରରେ 3 ୱିକେଟ୍ ହରାଇ 153 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ବେଥ୍ ମୁନି ସର୍ବାଧିକ 64 ରନ୍ କରିଥିଲେ। ଲିଚଫିଲ୍ଡ 48 ରନ୍ କରିଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 150 ରନ୍ କରିଥିଲା। ଅଧିନାୟକ ବ୍ରଣ୍ଟ ସର୍ବାଧିକ ଅପରାଜିତ 58 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।